ମଥୁରାର ନାରୀମାନେ ଭଗବାନଙ୍କୁ ଦେଖି ବିଚାର କରୁଛନ୍ତି। ଯେତେବେଳେ କୃଷ୍ଣ ଚାଣୁରଙ୍କ ଭିତରେ ସମର ହଉଛି, ଏମାନେ ବିଚାର କରୁଛନ୍ତି। କଣ ଭାବୁଛନ୍ତି ଆଜ୍ଞା ରମଣୀ ମାନେ? ମଥୁରା ମଙ୍ଗଳ, ଭକ୍ତ ଚରଣ ଦାସ, ଆସନ୍ତୁ ଯିବା। ଦେଖି ନର ନାରୀ ମାନେ ବିଚାରନ୍ତି, କଂସ ଠାରୁ ନୁହେଁ ଦାରୁଣ, କଂସ ଠାରୁ ନୁହେଁ
ଠାରୁ ନୁହେଁ ଦାରୁଣ, ଦାରୁଣ, କଂସ ଠାରୁ ନୁହେଁ ଦାରୁଣ।
କେଉଁ ସୁଖ ଶିରୀ ଅର୍ଜିବ ଏ ନନ୍ଦ ନନ୍ଦନ ଦୁହିଁଙ୍କୁ ମାରିଣ। ଭୋ ଦେବ, ଧର୍ମ ଯେବେ ସତ ହୋଇବ, ଆହେ
ଭୋ ଦେବ,
ଧର୍ମ
ଯେବେ ସତ ହୋଇବ।
ରାମ ଗୋବିନ୍ଦଙ୍କୁ ସଙ୍କଟୁ ରଖିବ, ରାମ ଗୋବିନ୍ଦଙ୍କୁ ସଙ୍କଟୁ ରଖିବ, କଂସକୁ ସମୂଳେ ଦହିବ। ଆହେ ଭୋ ଦେବ, ଆହେ
ଭୋ ଦେବ,
ଧର୍ମ ଯେବେ ସତ ହୋଇବ,
ଆହେ ଭୋ ଦେବ, ଆହେ ଭୋ ଦେବ, ଧର୍ମ ଯେବେ ସତ ହୋଇବ।
ଆହ, ବିଚାର କରୁଛନ୍ତି ରମଣୀ ମାନେ, ଦେଖି ନର ନାରୀ ମାନେ ବିଚାରନ୍ତି, କଂସ ଠାରୁ ନୁହଁ ଦାରୁଣ। ଆରେ କଂସ, ତୁ ଏଡେ ଦାରୁଣ, କେଉଁ ସୁଖ ଶିରୀ ଅର୍ଜିବ ଏ ନନ୍ଦ ନନ୍ଦନ ଦୁହିଁଙ୍କୁ ମାରିଣ। ଆରେ ଏ ନନ୍ଦ ନନ୍ଦନ ଦି ଜଣ ରାମକୃଷ୍ଣଙ୍କୁ ମାରିକି ତୁ କୋଉ ସୁଖ ଶିରୀ ଅର୍ଜନ କରିବୁ ରେ? ନାରୀମାନେ କଥା ହଉଛନ୍ତି, ମା ମାନେ କଥା ହଉଛନ୍ତି। ଆପଣମାନେ ଗାଁ ଗହଳିକି ଯିବେ, ବୁଢ଼ୀ ମା ମାନେ କଥା କଥା, ହଁ ରେ ବାପା, ମୋର ଆଉ କିଏ ଅଛି, ସେଇ ଧର୍ମ ଥିଲେ ବୁଝିବ ମୋର। ଏ ମା ମାନେ ସବୁ କହୁଛନ୍ତି, ଧର୍ମ ଯେବେ ସତ ହୋଇବ, ଇଏ କଂସ ତା ସମୂଳେ ମରିବ, ଇଏ ଦି ଜଣ ରକ୍ଷା ପାଇବେ। କଥାରେ କହନ୍ତିନି, ମଣିଷମାନଙ୍କର ନିଶ୍ୱାସ ପଡ଼େ ଆଜ୍ଞା, ମଣିଷମାନଙ୍କର କଥାଟା ସତ ହେଇଯାଏ। ହଁ ଆଜ୍ଞା, ନରରୂପୀ ନାରାୟଣ ପରା। ସଂସାରରେ ସବୁ ମଣିଷମାନଙ୍କର ଶବ୍ଦ ଯୋଉଟା ହବ, ସେଇଟା ପରା ନାରାୟଣଙ୍କର ଭାଷା ନୁହଁ? କାହିଁ ଆପଣମାନେ ଚିନ୍ତା କରୁନାହାନ୍ତି? ଯେତେ ମଣିଷ ଅଛନ୍ତି ସମାଜରେ, ଏମାନଙ୍କ ସବୁ ମଣିଷ ଯାହାକୁ ଭଲ କହିବେ ସେ ନିଶ୍ଚୟ ଭଲ ହବ, ଆଉ ସବୁ ମଣିଷ ଯାହାକୁ ଖରାପ କହିବେ ସେ ନିଶ୍ଚିତ ଖରାପ ଲୋକ ହେଇଥିବ, ନାଇଁ କି ଆଜ୍ଞା? ମନୁଷ୍ୟମାନଙ୍କ ମୁଖରେ ପରା ଭଗବାନ କଥା କୁହାଇଥାନ୍ତି। ଇଏ ମଥୁରାର ନରନାରୀମାନେ ସମସ୍ତେ ବିକଳ ହେଇକି କହୁଛନ୍ତି, ଯଦି ସତରେ ଧର୍ମ ଥିବ ଇଏ କଂସ ମରିବ। ତଥାପି ଜାଣିପାରିଲନି ତମେ ସବୁ ଧନୁ ଉତ୍ସବ, ଗୋଟେ ଧନୁ ଆଣିକି ତା ଉତ୍ସବ କରୁଛ, ଆଉ ଧନୁ ଉତ୍ସବ ଆଳରେ ଡକେଇ ଆଣିକି ତମେ ମାରିବାକୁ ଯାଉଛ। ନର ନାରୀମାନେ କେତେ କେତେ ଅଧୀର ହେଇକି କହୁଛନ୍ତି ଆଜ୍ଞା। ଆଉ ଗୋଟିଏ ପଦ କହିବା। ମଞ୍ଚାରେ ଅନାଇ ଜନକ ଜନନୀ କରନ୍ତି ହୃଦରେ ବିଚାର, କରନ୍ତି ହୃଦରେ ବିଚାର, ବିଚାର
କରନ୍ତି ହୃଦରେ ବିଚାର।
କରିବୁ ନାନା ଦେବ ମାନ ଅର୍ଚ୍ଚନା, ଏଥିରୁ ବଞ୍ଚିଲେ କୁମାର। ବ୍ରାହ୍ମଣ ବ୍ରାହ୍ମଣ ମୁଖେ ଦେବୁ ମିଷ୍ଟ ଭୋଜନ। ଆହେ
ବ୍ରାହ୍ମଣ, ବ୍ରାହ୍ମଣ,
ଆହେ ମୁଖେ ଦେବୁ ମିଷ୍ଟ
ଭୋଜନ।
ଏତେ ଭାଳି ନେତ୍ରୁ ଅଶ୍ରୁ ବରସନ୍ତି, ଏତେ ଭାଳି ନେତ୍ରୁ ଅଶ୍ରୁ ବରସନ୍ତି, ମୋହିକି ଲମ୍ବାଇ ଆନନ। ବ୍ରାହ୍ମଣ ବ୍ରାହ୍ମଣ ଆହେ।
ଭୋଜନ।
ଆହେ ହରି, ଆହେ ନାରାୟଣ,
ବ୍ରାହ୍ମଣ ମୁଖେ ଦେବୁ ମିଷ୍ଟ ଭୋଜନ।
ଆହ ଆଜ୍ଞା, କଂସ ଯୋଉଠି ମଞ୍ଚା କରିଛି, ଇଏ ମଞ୍ଚା ପାଖରେ ଜନକ ଜନନୀ ମାନେ, ମା ବାପା, ଭଗବାନ କୃଷ୍ଣଙ୍କର ବାପ ମା, ଏମାନେ ବସିକି କହୁଛନ୍ତି, ହେ ପ୍ରଭୁ, କରିବୁ ନାନା ଦେବମାନ ଅର୍ଚ୍ଚନ, ବଞ୍ଚିଲେ ଆମ ନନ୍ଦନ। ସେମାନେ ଜାଣିଛନ୍ତି କଂସ ଡକେଇକି ଆଣିଛି, ମାରିଦବ। ହାତ ଯୋଡ଼ି ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଠାକୁରେ, ଆମ ପୁଅ ଯୋଡ଼ିକ ଯଦି ଆଜି ବଞ୍ଚିଯାଆନ୍ତି, ଆମେ ତମକୁ ଅର୍ଚ୍ଚନ କରିବୁ, ତମ ପୂଜା କରିବୁ, ତମ ବନ୍ଦନ କରିବୁ, ତମ ସେବା କରିବୁ, ତମକୁ ଭୋଗ ଲଗେଇବୁ, ତମକୁ ଫୁଲ ଉପଚାରରେ ପୂଜା କରିବୁ, କର୍ପୂରରେ ଆଳତି କରିବୁ। ବ୍ରାହ୍ମଣ ମୁଖେ ଦେବୁ ମିଷ୍ଟ ଭୋଜନ। ଏ ବାପା ମାନେ, ବ୍ରାହ୍ମଣ ମୁହଁରେ ମିଷ୍ଟାନ୍ନ ଭୋଜନ ଦେଲେ ବିପଦ ଖଣ୍ଡନ ହେଇଥାଏ। ମୁଁ କହୁନି, ଓଡ଼ିଆ ଭାଗବତ ସେଇଥିପାଇଁ କହିଛି, ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡ ହିତହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ମୁଖରେ ଆହାର ଦେଲେ ବିପଦ ଖଣ୍ଡନ ହେଇଥାଏ ଆଜ୍ଞା, ସତ। ସେଇଥିପାଇଁ ବ୍ରାହ୍ମଣମାନଙ୍କୁ କୁହାଯାଏ ଭୂସୁର। ଭୂ ମାନେ ମର୍ତ୍ତ୍ୟ, ସୁର ମାନେ ଦେବତା। ମର୍ତ୍ତ୍ୟର ଦେବତା ହଉଛନ୍ତି ବ୍ରାହ୍ମଣମାନେ। ଅଇଲେ ଦୂର ଦେଶୁ ଭୂସୁର ମାନେ ଅର୍ଜନେ ଧନ। କାହିଁକି ଆଜ୍ଞା? ଦେଖନ୍ତୁ, ବାପ ମା ଚିନ୍ତା କରୁଛନ୍ତି ବ୍ରାହ୍ମଣ ଭୋଜନ କରେଇବୁ ଯଦି ଆମ ପୁଅ ବଞ୍ଚେ, ଦେବତାମାନଙ୍କୁ ପୂଜା ଆରାଧନା ଅର୍ଚ୍ଚନା କରିବୁ ଯଦି ଆମ ପୁଅ ବଞ୍ଚେ। ଏମାନେ ବିଶ୍ୱାସ କରି ସାରିଛନ୍ତି କଂସ ଡକେଇକି ଆଣିଛି ମାନେ ଆମ ଛୁଆ ଦିଟାକୁ ମାରିଦବ। ନାଇଁ କି ଆଜ୍ଞା? କିଏ କାହାକୁ ମାରିବ ଆଜ୍ଞା? କିଏ କାହାକୁ ମାରେ? ପ୍ରଥମରୁ କହିଥିଲେ ଆଜ୍ଞା, ଗୋଟେ କାକୁଡ଼ି ଆଣିକି ଛୁରୀ ଉପରେ ପକାନ୍ତୁ କିମ୍ବା ଛୁରୀକୁ ନେଇକି କାକୁଡ଼ି ଉପରେ ପକାନ୍ତୁ, କାକୁଡ଼ି ହିଁ କଟିବ। କଂସ ଗୋପପୁର ଯାଇକି କୃଷ୍ଣଙ୍କୁ ମାରିବାକୁ ଚେଷ୍ଟା କରୁ କିମ୍ବା କୃଷ୍ଣକୁ ଗୋପରୁ ମଥୁରାକୁ ଡକଉ, ମରିବ କଂସ ହିଁ ମରିବାକୁ ପଡ଼ିବ। କାରଣ ବ୍ରହ୍ମର କେବେ ମୃତ୍ୟୁ ନଥାଏ, ଭଗବାନଙ୍କର କେବେ ମୃତ୍ୟୁ ନଥାଏ ଆଜ୍ଞା। ସେ ପରା ଈଶ୍ୱର। ସଂସ୍କୃତ ଭାଗବତରେ ବେଦବ୍ୟାସ କହିଛନ୍ତି ସ୍ୱଚ୍ଛନ୍ଦ ଗତିରେଶ୍ୱର। ଆଉ କଂସ ବୁଝିପାରିଲାନି, ଧନୁ ଭଗ୍ନ ହବାର ଆଳ ଦେଖେଇ ଡାକି ଆଣିଛି। ଏ ବାପା ମା, ଧନୁକୁ ତ ଭଗବାନ ଏମିତି ଭାଙ୍ଗିଦେଲେ ଆଜ୍ଞା। ଯୋଉ ଧନୁଟିକୁ କୃଷ୍ଣ ଭାଙ୍ଗିଲେ, ଏ ଧନୁଟି କିଏ? ଏ ଧନୁର ପୂର୍ବଜନ୍ମ କ'ଣ ଆଜ୍ଞା? ଦେଖନ୍ତୁ, ଋଷି ଅଷ୍ଟବକ୍ର, ଦେହରେ ତାଙ୍କର 8ଟା ବାଙ୍କ, ଚାଲି ପାରନ୍ତିନି, ଗୋଟେ ଦଣ୍ଡ ଧରନ୍ତି ସବୁବେଳେ ହାତରେ, ଦଣ୍ଡରେ ଭରା ଦେଇକି ଚାଲନ୍ତି। ଯଦି ଦଣ୍ଡଟାରେ ଭରା ନଦେବେ ତାହେଲେ ଭୂମିରେ ଗଡ଼ି ପଡ଼ିବେ। 8ଟା ବଙ୍କା ନା ଶରୀରରେ, ଯୋଉଠି ବାଡ଼ିଟାରେ ଭରା ନଦେଲେ ଠିଆ ବି ହେଇପାରିବେନି, ଖାଲି ଗଡ଼ିବେ। ମଣିକର୍ଣ୍ଣିକା ଘାଟ, ଯୋଉ ଘାଟରେ ଆଜ୍ଞା ମଣିକର୍ଣ୍ଣିକା ଶ୍ମଶାନ ହେଉଛି ଆମ ଭାରତର ଶ୍ରେଷ୍ଠ ଶ୍ମଶାନ। ଏ ମଣିକର୍ଣ୍ଣିକା ଯୋଉ ଶ୍ମଶାନରେ ଦାନବୀର ହରିଶ୍ଚନ୍ଦ୍ର ଶ୍ମଶାନ ରକ୍ଷକ ଭାବେ ନିଯୁକ୍ତ ହେଇଥିଲେ, ଇଏ ସେଇ ଶ୍ମଶାନ ମଣିକର୍ଣ୍ଣିକା ଘାଟ। ଋଷି ଅଷ୍ଟବକ୍ର ମଣିକର୍ଣ୍ଣିକା ଘାଟକୁ ସ୍ନାନ ପାଇଁ ଆସିଲେ। ପ୍ରଭାତ ସମୟ, ସ୍ନାନ କରିବେ। ୟାର ତ ଦେହରେ 8ଟା ବାଙ୍କ, ଚାଲି ପାରୁନାହାନ୍ତି ଠିକରେ। ମଣିକର୍ଣ୍ଣିକା ଘାଟ ପାଖରେ ପହଞ୍ଚିଲେ। ଆରେ ଗାଧେଇବା ପୂର୍ବରୁ ଯେତିକି ଜିନିଷ ଦେହରେ ଅଛି ତାକୁ ସବୁ ଖୋଲିବେ ନା। କଲେ କ'ଣ? ନିଜ ବାଡ଼ିଟିକୁ ରଖିଲେ, ଯୋଉ ଜପା ମାଳି ତାକୁ ଖୋଲିକି ରଖିଲେ, କାନ୍ଧରେ ଯୋଉ ଉତ୍ତରୀୟ ପଡ଼ିଥିଲା ତାକୁ ଖୋଲିକି ରଖିଲେ, ରୁଦ୍ରାକ୍ଷ ମାଳା ତାକୁ ରଖିଲେ, କମଣ୍ଡଳୁ ରଖିଲେ, ଆଶାବାଡ଼ି ରଖିଲେ, ଇଏ ସବୁ ଲାଉ ତୁମ୍ବା ଥିଲା ତାକୁ ମଧ୍ୟ ରଖିଲେ। ସବୁ ରଖି ସାରି ଓମ୍ ନମୋ ନାରାୟଣ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ। ମନ୍ତ୍ର ପଢ଼ି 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 ଚାଲି ତ ପାରୁନାହାନ୍ତି, ଘୁଷୁରି ଘୁଷୁରି ଗଙ୍ଗା ନଦୀ ପାଣି ଭିତରେ ପଶିଲେ। ଯଦି ପଶିଲେ ପାଣି ଭିତରେ ଗାଧଉଛନ୍ତି, ତର୍ପଣ କରୁଛନ୍ତି। ଠିକ ଏତିକି ବେଳେ ଇନ୍ଦ୍ରପୁତ୍ର ପନ୍ନଗ ଯେ ମର୍ତ୍ତ୍ୟେ ଆସିଥିଲା, ଅଷ୍ଟବକ୍ର ଋଷିଙ୍କୁ ଯେ ଜଳରେ ଦେଖିଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା, ତାଚ୍ଛଲ୍ୟ ନୟନେ ପରା ତାଙ୍କୁ ସେ ବିଲୋକିଲା, ତାଚ୍ଛଲ୍ୟ ଭାଷାରେ ବହୁ ଭାଷଣ ଭାସିଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା, ଅଷ୍ଟବକ୍ର ଋଷି ସ୍ନାନ କରୁଛନ୍ତି ଜଳରେ। ଇଏ ଠିଆ ହେଲା ସେ ଇନ୍ଦ୍ରପୁତ୍ର ପନ୍ନଗ। ରାଗ କରିବେନି ଆଜ୍ଞା, ବଡ଼ ଲୋକର ଗୋଟିକିଆ ପୁଅ ଯଦି ହେଇଥବ ବିଗିଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ଇନ୍ଦ୍ର ପୁଅ ପନ୍ନଗ, ବାପା ହଉଛି ସ୍ୱର୍ଗର ରାଜା। ଠିଆ ହେଲା ଆସିକି, କଣ ତମ ନା, କିଏ ତମେ, ପାଣି ଭିତରେ ବସିଛ? ଅଷ୍ଟବକ୍ର ଋଷି ଜଳ ଭିତରେ ଏମିତି ତାକୁ ଅନେଇଲେ, କିଛି କହିଲେନି। କାହିଁକିନା ପାଣିରେ ଗାଧେଇବା ବେଳେ ବ୍ରାହ୍ମଣମାନେ, ଋଷି ମୁନିମାନେ, ଜ୍ଞାନୀ ସାଧୁ ସନ୍ଥମାନେ ଯେତେବେଳେ ଜଳରେ ସ୍ନାନ କରୁଥାନ୍ତି ସେତେବେଳେ କେବଳ ମନ୍ତ୍ର ହିଁ ଜପ କରନ୍ତି, ଅଲଗା କଥାବାର୍ତ୍ତା କିଛି କରନ୍ତିନି ଆଜ୍ଞା। କେବଳ ମନ୍ତ୍ର ଜପ କରୁଥାନ୍ତି ସ୍ନାନ କଲାବେଳେ। ହଁ, ତେଣୁ ଅଷ୍ଟବକ୍ର କିଛି କହିଲେନି। ଏ ଯୋଉ ଇନ୍ଦ୍ରପୁତ୍ର ପନ୍ନଗ, ଇଏ କ୍ରୋଧ ହେଇଗଲା, କହିଲା ରାଜା ପୁଅ ମୁଁ ସ୍ୱର୍ଗର ରାଜା, ପଚାରୁଛି କଥା କଣ କହୁନା? ଜାଣିନା ତମେ? ସରଗର ରାଜା ଇନ୍ଦ୍ର ମୁଁ ତାହାର ନନ୍ଦନ, କାହିଁକି ଦେଉନ ମୋତେ ଦେ ଯଥା ସମ୍ମାନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୋର ପିତା ମଘବାନ ସରଗର ରାଜା, ମୋର ପିତା ନାମେ ପରା ସ୍ୱର୍ଗେ ଉଡ଼େ ଧ୍ୱଜା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ ମୋ ବାପା ପରା ସ୍ୱର୍ଗର ରାଜା, ମୋ ବାପା ନାଁରେ ସ୍ୱର୍ଗରେ ଧ୍ୱଜା ଉଡୁଛି, ବାଜା ବାଜୁଛି, ମଘବାନ ମୋ ବାପା। ମୁଁ ତମକୁ ପଚାରୁଛି ଉତ୍ତର ଦଉନା। ଋଷି ଅଷ୍ଟବକ୍ର ପୁଣି ଟିକେ ଚାହିଁଲେ, ପୁଣି ନିଜ ସ୍ନାନରେ ମନ ଦେଲେ, ମନ୍ତ୍ର ପଢୁଛନ୍ତି। ଇନ୍ଦ୍ରପୁତ୍ର ଜୟନ୍ତ ରାଗିଗଲା, ଫଳରେ ଯୋଉ ଋଷିଙ୍କର ଦଣ୍ଡଟା ଥିଲା ଏଇ ଦଣ୍ଡଟାକୁ ପାଣିକି ଖପାଡ଼ି ଦେଲା। ରାଗିଗଲେ ଋଷି। ଋଷି ଅଷ୍ଟବକ୍ର କ୍ରୋଧାନ୍ୱିତ ହେଇକି ଅଭିଶାପ ଦେଲେ, ଯା ବାଉଁଶ ଗଛଟେ ହେଇଥା, କେତେ ହାତରୁ କେତେ ହାତରୁ ବୁଲି ବୁଲି ତୁ ଶେଷରେ ଧନୁ ହବୁ, ଧନୁ ହେଲା ପରେ କେତେ ହାତରୁ ବୁଲି ବୁଲି ଆସି କଂସ ହାତରେ ପଡ଼ିବୁ, ତାପରେ କୃଷ୍ଣଙ୍କ ହାତ ବାଜିଲେ ତୁ ମୋକ୍ଷ ପାଇବୁ। ଇଏ ହେଉଛି ସେଇ ଧନୁ, କୃଷ୍ଣଙ୍କ ହାତ ବାଜି ମୋକ୍ଷ ପାଇଲା। ଏ ବାପା ମା ମାନେ, ଏଣେ ଭଗବାନ ଠିଆ ହେଇଛନ୍ତି, ମଥୁରାର ନର ନାରୀ ମାନେ ସବୁ ଦେଖୁଛନ୍ତି, ଭଗବାନଙ୍କୁ ମନେ ମନେ ଭାବୁଛନ୍ତି। ଏଣେ କୃଷ୍ଣଙ୍କ ପିତା ମାତା ମଧ୍ୟ ବସିଛନ୍ତି ମଞ୍ଚା ପାଖରେ, ମନେ ମନେ ମାନସିକ କରୁଛନ୍ତି, ଆମ ପୁଅ କେମିତି ବଞ୍ଚିଯାଉ, ଆମ ପୁଅ କେମିତି ବଞ୍ଚିଯାଉ। ଗୋଟେ ଲୋକ ରାସ୍ତାରେ ଯାଉଥିଲା, ଚୋର ଗୋଡ଼େଇଲେ, ଡକାୟତ ମାନେ ଗୋଡ଼େଇଲେ, ଟଙ୍କା ଥଳି ଧରିଛି, ଅଣ୍ଟାରେ ବାନ୍ଧିଛି ଟଙ୍କା ଥଳି, ଡକାୟତ ମାନେ ଗୋଡ଼େଇଲେ। ଇଏ ଦୌଡ଼ିଲା, ଭାରି କୃପଣ, ଭାରି କୃପଣ ଏ ଲୋକ। ଇଏ ଦୌଡ଼ିଲା ଆଗେ ଆଗେ, ଡକାୟତ ମାନେ ଗୋଡ଼େଇଛନ୍ତି। ଇଏ ଦୌଡ଼ି ଦୌଡ଼ି ଯାଇ ଗୋଟେ ତାଳ ଗଛ ଦେଖିଲା, ବଡ଼ ଉଚ୍ଚା ତାଳ ଗଛ, ଛଟ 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 କି ତାଳ ଗଛ ଅଗକୁ ପୁରା ଚଢ଼ିଗଲା। ଯଦି ତାଳ ଗଛ ଅଗକୁ ଚଢ଼ିଗଲା, ଏ ଡକାୟତ ମାନେ ଫେରିକି ପଳେଇଲେ। ଇଏ ଅଗକୁ ସିନା ଚଢ଼ିଗଲା ଗୋଟେ ଭୟରେ, କିନ୍ତୁ ତଳକୁ ଯେତେବେଳେ ଚାହିଁଦେଲା ତା ଗୋଡ଼ ହାତ ଧରିଲା, କହିଲା ଓହ୍ଲେଇବି କେମିତି? ହେ ମା ମଙ୍ଗଳା, ହେ ମା ତାରିଣୀ, ହେ ମା ଦୁର୍ଗା, ହେ ମା କାଳୀ, ଯେତିକି ମା ଥିଲେ ସମସ୍ତଙ୍କ ନାଁ ଡାକିଲା।
ଯଦି ଓହ୍ଲେଇ ପଡ଼ିବି ମା ମଙ୍ଗଳା ଲୋ, ଗୋଟେ ବୋଦା ତତେ ଦେବି ମା, ବଳି ଦେବି ଗୋଟେ ବୋଦା। ଏତିକି କହିଲା ଯେତେବେଳେ ତା ଗୋଡ଼ ହାତ ଯୋଉ ଥରୁଥିଲା ଏଟା ଟିକେ କମିଗଲା। କିଛି ବାଟ ଅଧା ଓହ୍ଲେଇ ଆଇଲା, କହିଲା ଆରେ ମା ମୋ ଡାକ ଶୁଣିଲା, ଓହ୍ଲେଇ ଆଇଲି। ଇଏ ଅଧାରେ ଯେତେବେଳେ ପହଞ୍ଚିଲା କହିଲା ମା ବୋଦାଟେ କିଣିଲେ ହେଲେ 500 ଟଙ୍କା ପଡ଼ିବ। ମା ଏତେ ଟଙ୍କା କୋଉଠୁ ଆଣିବି, ଯାହା କହିଛି ତ ଗୋଟେ ବଳି ଦେବି ବୋଲି, କୁକୁଡ଼ାଟିଏ ଦେବି ମା, ଆଉ ବୋଦା କଥା କହନା। ପୁଣି କିଛି ବାଟ ଓହ୍ଲେଇ ଆଇଲା, କହିଲା ମା କୁକୁଡ଼ା ଦେବି ବୋଲି କହିଥିଲି ମା, ଗୋଟେ ଜୀବ ହତ୍ୟା କରିବି ନା, ତୁ ମା ହେଇକି ସନ୍ତାନର ରକ୍ତ ଖାଇବୁ ନା, ଏଇଟା ଭଲ ନା, ଯା ମା ଏଗୁଡ଼ା ଏତେ କଥାରୁ କ'ଣ ମିଳିବ, ନଡ଼ିଆଟିଏ ଦେବି। ହେଲା ନଡ଼ିଆଟିଏ। ଆଉ 10 ହାତ ଖଣ୍ଡେ ଅଛି ତଳକୁ, ଯେତେବେଳେ ଦେଖିଦେଲା ତଳକୁ କହିଲା ଏଇ ତ ପାଖରେ ପହଞ୍ଚିଗଲାଣି ମା, ନଡ଼ିଆଟା ଆଇଲେ 20-30 ଟଙ୍କା ଦାମ, ଏତେ ପଇସା କୋଉଠୁ ଆଣିବି ଲୋ ମା, ଟଙ୍କାଟିଏ ଦେବି, ଗୋଟେ ପଥା ସିନ୍ଦୁର ହବ, ତୁ ମାରିବୁ ମା, ଟଙ୍କାଟିଏ ଦେବି, ଏଥିରୁ ଆଉ କମ କରିବିନି ମା। ଏତିକି କହିଲା। ତଳକୁ ଯେତେବେଳେ ଠିଆ ହେଇ ପଡ଼ିଲା, ପାଦ ତଳେ ଲାଗିଲା, ମା ବହୁତ ଧନ୍ୟବାଦ ତତେ ମା, ତୁ ତ ଜାଣିଛୁ ତୋ ପୁଅର ଗୁଣ କ'ଣ, ମୁଁ ଜୀବନରେ କେବେ ସତ କୁହେ ନାହିଁ। ଏ ମା ଏଇ ଟଙ୍କାଟେ ଦେବ ବୋଲି କହିଥିଲି, ହେଇଟା ବି ସେଇ ମିଛ ବୋଲି ଭାବିନଉ ମୋ ମା, ମୋ ତୋର ତୁ ଯାହା ପାଇଲୁ ପାଇଲୁ, ମୁଁ ଯାହା ପାଇଲି ପାଇଲି। କାହିଁକି ଆଜ୍ଞା ଏସବୁ ପାଲା କାହିଁ କରିବା? ନାଇଁ, ଠାକୁରଙ୍କୁ କିଛି ଦବାକୁ ଚିନ୍ତା କରନ୍ତୁନି। ଯଦି ଦେବେ ଧନ ସମ୍ପତ୍ତି ନୁହଁ ଆଜ୍ଞା, କ'ଣ ଦେବେ ଠାକୁରଙ୍କୁ? ସୁନା ରୂପା ଟଙ୍କା ପଇସା ଧନ ସମ୍ପତ୍ତି ଏସବୁ ଠାକୁରଙ୍କର ଦରକାର ନାହିଁ ଭଗବାନଙ୍କର। ଭଗବାନ ଜାଣିବାକୁ ଚାହୁଁନାହାନ୍ତି ତମେ ତାଙ୍କୁ କ'ଣ ଦଉଛ, କିନ୍ତୁ ଗୋଟେ ଜିନିଷ ଚାହାନ୍ତି ଭଗବାନ ତମ ପାଖରୁ। କ'ଣ? ଆପଣଙ୍କ ପାଖରେ ଯେତିକି ଧନ ଅଛି ସେସବୁ ଆପଣଙ୍କର କି? ତାକୁ ଭଗବାନଙ୍କ ଦୟାରୁ ଆପଣ ପାଇଛନ୍ତି। ସିଏ ତ ଦବା ବାଲା, ଆଉ ସିଏ ନେବେ କ'ଣ ଆପଣଙ୍କ ପାଖରୁ ଆଜ୍ଞା? କେବଳ ଗୋଟିଏ ଜିନିଷ ଚାହାନ୍ତି ଆଜ୍ଞା, ଯାହା ମୁଁ ଦେଖୁଛି ସବୁ ତ ତୁମରି ଅଟେ, ତୁମ୍ଭ ପରସାଦ ଅଟେ, ତୁମ୍ଭ ପରସାଦ ଅଟେ, ତୁମ୍ଭ ପର ଯାହା ପରସାଦ ତାଙ୍କୁ ଅରପିଲେ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ, ହେବ ସିନା ଅପରାଧ, ହେବ ସିନା ଅପରାଧ। ଯାହା ମୁଁ ଦେଖୁଛି ସବୁ ତ ତୁମ୍ଭରି ଅଟେ, ତୁମ୍ଭ ପରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ଏ ବାପା ମା, ଗଛରେ ଫୁଲଟିଏ ଫୁଟିଛି, ଏ ଫୁଲ କ'ଣ ଆପଣ ଫୁଟେଇଥିଲେ? ଗଛ ମୂଳରେ ପାଣି ଦେଇଥିବେ ଆଜ୍ଞା। ଫୁଲ ଫୁଟିବା ନ ଫୁଟିବା ତା ମର୍ଜି ଉପରେ ନିର୍ଭର କରେ। ଚମ୍ପା ଗଛ ଯଦି 7 ତାଳେ ଉଚ୍ଚା ହବ, ତା ଇଚ୍ଛା ନହେଲେ ଗଛରେ ଫୁଲଟିଏ ଫୁଟିବନି ଆଜ୍ଞା। ଚିନ୍ତା କରନ୍ତୁ ଆପଣମାନେ। ତେଣୁ ମୁଁ ଯାହା ଦେଖୁଛି ସବୁ ପ୍ରଭୁ ତୋରି, ଆଉ ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ଆଜ୍ଞା ତାଙ୍କ ପ୍ରସାଦଟା ଆମେ ତାଙ୍କୁ ଅର୍ପଣ କରିବା, ଇଏ ତାଙ୍କରି ଧନ ତାଙ୍କୁ ଅର୍ପଣ କରିବା, କେମିତି କଥା ଆଜ୍ଞା ଇଏ? ଚିନ୍ତା କଲେ ଆପଣମାନେ। ତାହେଲେ ଆମେ ଭଗବାନଙ୍କୁ ଦବା କ'ଣ? ଗୋଟିଏ ଜିନିଷ ଦେଇ ଦିଅନ୍ତୁ ନା, ଭଗବାନ ଖୁସି ହେଇଯିବେ। କ'ଣ ସେ ଜିନିଷଟି? ଆଉ ଗୋଟେ ପଦ କହୁଛି, ମୁଁ କାର ମା ତୋର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ,
କହିବାକୁ ନାହିଁ ବାଟ, କହିବାକୁ ନାହିଁ ବାଟ।
ତୋର ଶ୍ରୀ ଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ, ଘେନ
ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ।
କେବଳ ମୁଁ କାର, ଆପଣଙ୍କ ପାଖରେ ଯୋଉ ଅହଙ୍କାର ଅଛି, ଯୋଉ ଗର୍ବଟା ଅଛି, ଏଇଟା ପ୍ରଭୁଙ୍କ ପାଦ ତଳେ ଦେଇ ଦିଅନ୍ତୁ। ଆଉ ଭଗବାନ ଚାହାନ୍ତି ତମ ହୃଦୟରୁ ଟିକିଏ ପବିତ୍ର ମନର, ନିରୋଳା ମନର, ନିର୍ମଳ ମନର ଟିକିଏ ଭକ୍ତି ବା ଶ୍ରଦ୍ଧା, ଏତିକି ହିଁ ଯଥେଷ୍ଟ। ଏଣେ ବାପ ମା ବସିଛନ୍ତି ଜଗତି ଉପରେ, ଏଣେ ମଞ୍ଚା ପାଖରେ ଚାଣୁର ସହିତ କୃଷ୍ଣଙ୍କର ଯୁଦ୍ଧ। କ'ଣ ହବ ଆଜ୍ଞା ତାପରେ? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର।
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ।
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।